ଜୟ ମା ସମଲେଇ, welcome back to my YouTube channel. So ଆଜି ଗୋଟେ ବହୁତ ବଢ଼ିଆ ଦମଦାର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାବାକେ ଯାଉଛେ। କାଁ କରି ବୋଲେ ଆମେ ଆଜି ଫ୍ୟାମିଲି ସହ ଯାଉଛୁ, ଆମର ଗୋଟେ ମାମୁଁ ଘର ପୁଅର ଗୋଟେ ଏକୋଶିଆ ଅଛେ, ତ ଆମେ ଯାଉଛୁ ଭୋଜି ଖାଇବା ଲାଗି। ତ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମେ କେନ୍କେ ଯାଉଛୁ କାଣା ଆପଣମାନେ ନିହାତି ଜାଣିପାରିବେ, ଯେନ୍ମାନେ ମୋର ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖିବେ। କେନ୍ତା ବଇଲୁ ଆମେ ଗାଡ଼ିରେ, ତ ସମସ୍ତେ ବାହାରିଲୁ ମାନେ ଆଗରେ। ସୋ ଆମେ ଗାଁନୁ, I mean ଆମର୍ ଘରନୁ ଲଗଭଗ 10 କିଲୋମିଟର କି 15 କିଲୋମିଟର ଡିଷ୍ଟାନ୍ସ ଆମେ ଦୂର ପଲେଇ ଆସିଲୁନ। ତ ଇଟା ହଉଛେ ଶଙ୍କରାଖୋଲ ଏରିଆ, ଯେନ୍ଟାକି ମୁଇଁ ହାଇସ୍କୁଲ ଲାଇଫ୍ ଇନେ ମୋର୍ କଟିଛେ। ତ ବଚପନର ୟାଦ ଇନେ ବହୁତ ଅଛେ, ଯେନ୍ଟାକି ସାଇଟ୍ ଏରିଆ ଯେନ୍ଟା ଦେଖୁଛ, ଇଟା ବାସ୍ ପିକନିକ୍ ସ୍ପଟ୍, ଆମେ ଇନେ ପିକନିକ୍ କରି ଆସୁଥିଲୁ। ତ ହେନ୍ତା ଦେଖୁନ୍ ଦେଖୁନ୍ ଆମେ ପହଞ୍ଚି ଗଲୁ ଫୁଲବାଣୀ ଏରିଆରେ। ତ ଫୁଲବାଣୀ ପୌର ପରିଷଦ ଆମେ ଏଇଟା ଏଣ୍ଟ୍ରି କରୁଛୁ, ଟାଉନ୍ ଏରିଆ। ଟାଉନ୍ ଏରିଆ ତ ନାଇଁ, ହଁ ଟାଉନ୍ ହିଁ କହିବାକୁ ଗଲେ। ତ ଏଇଟା ହଉଛେ ମାଦିକୁନ୍ଦା ଛକ ଫୁଲବାଣୀର, ବ୍ରହ୍ମପୁର ରୋଡ଼ ଏଇଟା କହିବାକୁ ଗଲେ ବ୍ରହ୍ମପୁର ରୋଡ଼ ଏକା। ତ ଏଇ ଛକନୁ ଆମେ ଯିମୁ ଡାଇରେକ୍ଟ ତଲକେ ମାର୍କେଟ ଏରିଆ, ଯେନ୍ଠାନେ କି ସବୁ କିଛି ଆପଣମାନେ ସପିଂ କରିପାରିବେ, ତ ଗାଡ଼ି ପାର୍କିଂ କରିକିନା। ତ ଆମେ ନା ଚାଲିଲୁ ତଲକେ, ମାଦିକୁନ୍ଦା ଛକରୁ ମାର୍କେଟ ଏରିଆରେ ଯାଉଛୁ, ଯେହେତୁ ଆମକେ ଛୁଆର୍ ଲାଗି କିଛି କିଛି ଘିନବାର୍ ଅଛେ, ଯେହେତୁ ଏକୋଶିଆ ଘର ଯାଉଛୁ ଆମେ। ତ ମୁଇଁ କେନେ କାଣା କରୁଛି, କେନେ କେନେ ସପିଂ କରୁଛି, ଆପଣଙ୍କୁ ସବୁ କିଛି ଦେଖାମି।
କେତେ ଜାଗା
ଜାଣିଦେଲି ଆଉ ଦେଖ ଦୋକାନ ଦେଖାଇଗଲେ ମାନେ।
ଆଇଲାଠୁ ଆଗ୍ରେସ କରିଛି ଯେ।
ରିଚାର୍ଜ।
ଅଳକାର ମୋର ଏଇଟା ଚଏସ୍ କଲୁ ଏକୋଇଶିଆ ଡ୍ରେସ୍ ତ ଦେଲେ ହେଲା ଆଉ କଣ।
ହେନ୍ତା ଆମେ ଗୁଟେ ଦୁକାନରେ ପହିଲା ଦେଖିଲୁ, ତ ସେନ କିଛି ନି ମିଲଲା। ଭଲଟା ଗୋଟେ ଡ୍ରେସ୍ ନେଇଥିଲା, ଲେକିନ୍ ଫିର୍ ବି ଆମେ ଯେନ୍ତା ସେନ୍ତା କରି ଧରିଦେଲୁ, ଯେହେତୁ ଏମର୍ଜେନ୍ସି ଥିଲା, ଜଲ୍ଦି ପହଞ୍ଚିବାର ଥିଲା ସେ ଜାଗାରେ। ତ ଆର୍ ଗୋଟେ ଦୁକାନକେ ଗଲୁ, ସେନ ଆର୍ କିଛି ସାମାନ ଘିନଲୁ, ପିଲା ଲାଗି ତେଲ ସାବୁନ ଯାଣା ଦରକାର ଥିବା ହେଟା ଘିନଲୁ। ତ ଦେଖୁନ୍ ଏଇ ଦୁକାନରେ ଆମକେ କାଣା କାଣା ମିଲୁଛେ।
ଏ ଅଏଲରେ ସାବୁନଟା ଫ୍ରି ଅଛି, 40 ଟଙ୍କା ଏଇଟା ସାବୁନଟା ଅଛି ନା, ଆମେ ସାବୁନ ଗଲା 60 ଟଙ୍କା ସାବୁନ।
ୟାର ଫ୍ରି ଏଇଟା?
ହଁ, ସାବୁନ ଅଏଲ ଦୁଇଟା ହେଇଗଲା।
ଆଉ କ'ଣ ଅଛି? କ୍ରିମ୍, ପାଉଡର ଫାଉଡର?
ସବୁ ଦେବି ନା, ତାର ପାଉଡର ଦେବି ନା, ସାନ ସାଇଜ ଏ ଟେଷ୍ଟ ଦେଲେ ହବ ନା, ବଡ଼ ସାନ।
ମୁଁ ସାଇଡ୍ ଦିଅ ସାନ। ଆଉ ଏଇଟା
50%।
ଆକ୍ସନ୍ ଦଉଛି ପୁଣି। ହଉ, ଏଇଟା କେତେ ହେଲା ଦେଖୁଛି।
ତା ତେଲ ଲଗେଇ ପାରିବନି, ତା ସାବୁନ ଲଗେଇ ପାରିବନି, ପୁରା ଲଗେଇ ପାରିବନି, ଆଉ ତମେ ସବୁ ଜିନିଷ ଲଗେଇ ପାରିବ।
ନେକ୍ସଟ ଟାଇମ୍ କେମିତି ନେବି? ଫଟୋ ଗୋଟେ କାଢୁନାହିଁ। ବାପରେ, ଆମର କିଣାକିଣି ସରିଲା ଫୁଲବାଣୀରେ। ଏଇଟା ବେବି ପାଇଁ ସବୁ ସାମାନ, ତାପରେ ଗୋଟେ ଛୋଟିଆ ଲକେଟ୍ ଏଟା କିଣା ହେଇଛି। ତ ସବୁ ସପିଂ ସରିଲା, ଆମେ ଚାଲିଲୁ ମାମୁଁ ଘର। ଆମର କିଣାକିଣି ସବୁ ସରିଗଲା। ଏଟା ଅଳକା ପୁରା ବିଜି ତାର ଭିଡ଼ିଓ ବନେଇବାରେ। ତ ଆମେ ଚାଲିଲୁ ମାମୁଁ ଘରକୁ, ଆଉ ସେଠାକୁ ପହଞ୍ଚିକିରି ଦେଖେଇବି ସମସ୍ତଙ୍କୁ ଗୋଟେ କାଣା ହଉଛି କାଣା ନାହିଁ। ଆଉ ଗୋଟେ ଗାଡ଼ି ଆମର ପଛରେ ଆସୁଛି ଏଇଟା। କେତେ କିଲୋମିଟର ଆମେ ଯାଇଥିଲୁ ଯେ ଜାନା ନା କହିଲା ବେଳେ।
ଏ ଖରା ଯେମିତି ହଉଛି ଭାଇ, ଏଥର ଖରାରେ ବହୁତ ଗାଡ଼ି ରୋଗ ବାହାରୁଛି। ଏଥର ଫୁଲବାଣୀ ଗଲାବେଳେ ଗାଡ଼ି ହିଟ୍ ହେଇଗଲା, ପାଇପ୍ ଦିଟା ଯିବା ନା।
ଅଛି ତା ପୁଣି।
ଟିକେ ତଳକୁ ରାଇଟ୍ ସାଇଡ୍ ମାଟି ରାସ୍ତା ଥିବ।
ରାଇଟ୍ ସାଇଡ୍ ନା left side?
Left.
Right side ମନ୍ଦିର ଗୋଟେ ଅଛି,
ଏଇ ଯୋଉ ବୋର୍ଡ, ଏ ଯୋଉ ଗାଈ ମାନେ ଅଛନ୍ତି ସେଇ ରାସ୍ତା।
ଲୋକମାନେ ତ ଯାଉଛନ୍ତି ସବୁବେଳେ ସେଇଟା ତ। ହଁ, ଏପଟେ ଯୋଉ ମନ୍ଦିରଟା ଅଛି ସିଆଡ଼େ ତ।
ସେ ତ ମନ୍ଦିର ଅଛି ଯେ।
ସିଆଡ଼େ ତ ଯାଇଛି ମୁଁ ମାନେ କାମ।
ଆଉ ମା ଏଠୁକୁ ଆସୁଥିଲେ। ଆମେ ଯୋଉଠୁ ଯିବା, ମୋ ମାମୁଁ ପରା ପୂଜା କରୁଥିଲେ ସେଇଟା।
କାଁ ନେଇକି ଆସିଲୁ?
ସେ ଭିତରକୁ ଯୋଉ ମନ୍ଦିର ଅଛି, ଏ ବାଁ ପଟକୁ ଯାଇକି ସିଆଡ଼େ ଡାହାଣ।
ତାହେଲେ ସେ ତାଙ୍କ ଘରୁ ଯିବାକୁ ତାହେଲେ ଦେଖିଛ ମାନେ ନାଇଁ କି?
ଆମ ଘର ପାଖ
ଯାଇଛି।
ଏଇଠି ପୂଜା କରୁଥିଲେ, ତାପରେ ବି ଗାଁରେ ପୂଜା କରୁଛନ୍ତି।
ଓହୋ, କଣ ହଉଛି ଆଜି?
ତ ଆମେ ଏଇଟା ଦେଖୁନ୍ ଦେଖୁନ୍ ପହଞ୍ଚିଗଲୁ ଆମ ମାମୁଁ ଘର ଗାଁରେ। ଏଇଟା ରାସ୍ତା ଯେନ୍ତା ଥିଲା ଯେ ଗାଡ଼ି ପାର୍କିଂ କରବା ଲାଗି ସୁବିଧା ନାଇଁ ଥାଇ, ଲେକିନ୍ ଆର୍ ଟିକେ ଆଗକେ ଯାଇକି ଥିଲା, ବଟ୍ ଆମେ ପହଞ୍ଚିଗଲୁ ଯେନ୍ତା ସେନ୍ତା କରିକିରି। ତ ଏଇଟା ମୁଇଁ କାର୍ରୁ ଉତରୁଛେ ଆର୍ ଆମର ପଛ ଗଟେ ସମସ୍ତେ ବାହାରି ସାରିଲେନ, ମୋର୍ ଶ୍ୱଶୁର ଆଉ ମୋର୍ ମା ଆର୍ ବାବୁ, ଚିଦା, ଚିନୁ ସବୁ ସମସ୍ତେ ବାହାରିକିନା ଆମେ ଚାଲିଲୁ ମାମୁଁ ଘରକୁ। ଏବେ ଗାଁ ଟିକେ ଦେଖାଇ ବୋଲିକିରି ମୁଇଁ ସମସ୍ତଙ୍କୁ ଆଗ ରାସ୍ତା ପଟେ ନେଲି, ପଛ ରାସ୍ତା ପଟେ ସର୍ଟକଟ୍ ଯେନ୍ଟା ଥିଲା ହେପଟେ ନାଇଁ ନେଇକରି ଆଗ ପଟେ ନେଲି। ତ ମୋତେ ମାମୁଁ ଘର ଯାଉଛେ ବୋଲିକିରି ଆଗ ଆଗ ଯାଉଛେ ବୋଲି କହୁଥିଲେ, ବୋଇଲେ ମୁଇଁ ହେଟା ତୁମେ ଆଗ ଯାଅ ବୋଲି କହୁଥିଲି। ତ ଏଇଟା ଆମେ ଚାଲିଲୁ ମାମୁଁ ଘରକୁ, ପହଞ୍ଚିଗଲୁ ଏଇଟା। ତ ଦେଖୁନ୍ ମାମୁଁ ଘରେ କିଏ କାଣା କାଣା କରୁଛନ୍, କେତେ ବିଜି ଅଛନ୍ ସମସ୍ତେ।
ବାପା ମା ତା ମୋର ମାଇଁ ବଇଛନ୍ ଏମାନେ, ତା ମୋର ଝିଅ ଆଣ୍ଟି। ମୋର ମାମୁଁ ଏଇଟା ଭାଉଜ, ତାଙ୍କର ଏକୋଇଶିଆକୁ ଆମେ ଆଇଛୁ। ସେଟା ଏବେ ଦେଇଦେବୁ କି?
ହଁ, ଦେଇଦବୁ ନା, ଦେଇଦବୁ। କେମିତି କରେ?
ବାପା ଛୁଟି ନାହିଁ ପରେ ବାପାର। ଦିଅ। ହଁ।
ଏବେ କଳା ସୂତା ଥିଲେ ବି ହବ, ନାଲି ସୂତା।
ଓହୋ, ନାଇଁ, ତମେ ବାନ୍ଧ।
ତ ନିନିର ଗୋଡ଼ ଧୁଆ ଧୁଇ କରି ସାରିକିନା ଆମେ ଗଲୁ ଇଟା ବାହାରକେ, ଘର ବାହାରକେ ପଲେଇ ଆସିଲୁ। ଆଜ ତ ଭୋଜି ଦିନ, ଘରେ ତ ଭିଡ଼ ରହିବା, ଏଥିରେ ବହୁତ ଗରମ ହଉଥିଲା ଘର ଭିତରେ। ତ ଆମେ ବାହାରକେ ପଲେଇ ଆସିଲୁ। ଘରେ ନାସ୍ତା ପାଣି ଥିଲେ, ନାସ୍ତା ପାଣି ଖାଇସାରିକିନା ଆମେ ଗଲୁ ଆମର ମଝିଆ ମାଇଁ ଘରକେ। ତ ମଝିଆ ମାଇଁ ଘରେ ଏଇଟା ବସା ଉଠା କଲୁ। ତ ସଡନଲି ଦେଖିଲି ମୋର ଫଟୋ ସେମାନେ ଫ୍ରେମ୍ କରିକି ତାଙ୍କର କାନ୍ଧରେ ଟଙ୍ଗେଇଛନ୍। ତ ମୁଇଁ ଦେଖିକିନା ବହୁତ ଖୁସି ହେଇଗଲି। ତ ଦେରୁ ସାଙ୍ଗେ ସାଙ୍ଗେ ମୋର ମାଇଁ ଧରିକିନା ଆଇଲେ ନିମ୍ବୁ ପାଣି, ଯେହେତୁ ଆମେ ଖରା ତରା ଆସିଥିଲୁ। ତ ନିମ୍ବୁ ପାଣି ଟିକେ ଟିକେ ପିଇ ଦେଇକିନା ଆମେ ଚାଲିଲୁ ଡାଇରେକ୍ଟ ଭାତ ଖାଇବାର୍ ଲାଗି।
ମୋ ଛୁଆ ଏଇଟା ବାଢୁଛେ। ନିତେଶ ଦେଖିଲି କେଡ଼େ ଏଇଟା ଖାଇ ବସିଛୁ। ଚିହ୍ନ ମାନେ ପୁରା ଆଗରେ ବଜନ୍ ସିଆଡ଼େ।
ଭୁଜି ଖିଆ ସରିଲା। ବାପରେ, ଏତେ ଖରା ବାହାରେ ମୁଣ୍ଡ ଖରାପ ହେଇଯାଉଛେ ମୋର ତ। ଏଇଟା ଏତେ ଝାଲ ଦଉଥାଏ ମତେ ଯେ କହି ନାଇଁ ପାରୁଥାଏ ମୁଇଁ। ତ ଏଇଟା ଆମେ ଭୁଜି ଭୁଜା ଖାଇସାରିଲୁ, ସମସ୍ତେ ଗାଡ଼ି ଭିତରେ ଯିଏ ଯାର ହାଲିଆ ହେଇକି ବସିଛନ୍ ସଭେ। ତ ଏଖେନକା ଚାଲିଲୁ ଆମେ ଫୁଲବାଣୀ, ଯେହେତୁ ମୋର୍ ବଡ଼ବାପା ଦିହ ଖରାପ ଅଛେ, ତ ତାଙ୍କୁ ଦେଖିଯିବାର ଅଛେ। ତ ତାଙ୍କୁ ଦେଖିଯିବା ଲାଗି ତ କିଛି ତ ନେବାର୍କେ ପଡ଼ବା। ଦୋକାନକେ ଏଇଟା ଆମେ ଆସିଲି। ତ ଦୋକାନରେ କିଛି ସାମାନ ଘିନା ଘିନି କର୍ମି ଏଖେନକା। ତ ତାଙ୍କୁ ଜାଣା ଧରିଦେବାକା ଧରିଦେବି, ବିଲ୍ ପେ କର୍ମି, ଦେହରୁ ବାହାରମି ମୋର୍ ବଡ଼ବାପା ଘରକେ। ତ ଦେଖୁନ୍ ମୁଇଁ କାଣା କାଣା ନେଉଛେ ଦୋକାନରୁ। ଭଲ ଲାଗଲା ଏ ଦୋକାନରୁ ସ୍ନାକ୍ସ ଆଇଟମ୍ ମାନେ ଯେତ୍କି ବି ଅଛେ। ତ ମୁଇଁ ବାଛି ବୁଛା କରି, ମୁଇଁ ଟିକେ ବାଛ୍ସି ଏକା ଯେନ୍ ଦୋକାନରେ ହେଲେ ବି ମତେ ଭଲ୍ ନେଇ ନେଲେ ମତେ ଭଲ୍ ନି ଲାଗେ। ଜାଣା ହେଲେ ବି ମୁଇଁ ବାଛି ବୁଛା କରି ହିଁ ନେମି। ଆଉ ଏମିତିରେ ମାଜା ତ ମୋର ଫେଭରେଟ୍। ମୁଇଁ କେନ୍ସି ଏତେ ପିଆ ପିଇ ଟିକେ ନେଇ କରେ, ଲେକିନ୍ ମାଜା ବହୁତ ପିଇସି। ତ ଏଇଟା ମୁଇଁ ମାଜା ସ୍ନାକ୍ସ ଆଇଟମ୍ ଜାଣା ଘିନବାର କଥା ଘିନଲି, ତ ଗାଡ଼ି ଭିତରେ ବସିଗଲି। ତ ଖରା ତରା ଭୁଜି ଖାଇକିନା ମୋର୍ ହାଲତ ତ ଯେନ୍ତା ହେଇଥାଇ ତ କାଣା କହେମି, ଫିର୍ ବି ଇଟା ବହୁତ ଟାୟାର୍ଡ ଫିଲ୍ ହଉଥିଲା ମତେ। ତ ଆମେ ଦେଖୁନ୍ ଦେଖୁନ୍ ହେନ୍ତା ପହଞ୍ଚିଗଲୁ ମୋର ବଡ଼ବାପା ଘରକେ। ତ ଗାଡ଼ିରୁ ସଭେ ଉତରୁଛନ୍, ଏଇଟା ଯେ ପଛର ଗାଡ଼ି, ଆମେ ତ ଆଗ ଗାଡ଼ିରେ ଉତରିକିନା ଆମେ ଏଇଟା ଭିଡ଼ିଓ ସୁଟ୍ କରୁଛେ। ତ ଦେଖୁନ୍
ବଡ଼ ବାପା ମାନେ କାଁ କରୁଛନ୍ ଘର ଭିତରେ।
ବୋଝ।
ସୁନ୍ଦରୀ।
ଆମ୍ପେଇ ଦଉଛି ରାମ୍ପି ଦବ।
ସୋ ଏଇଟା ଆମେ ଘରକୁ ବାହାରିଲୁ, ବଡ଼ବାପାକୁ ଦେଖା ଦେଖି କରି ସାରିଲୁ। ସମସ୍ତେ ଖରା ତରାର ହାଲିଆରେ ବହୁତ ଟାୟାର୍ଡ ହଉଥିଲେ ସମସ୍ତେ। ତ ସନ୍ଧ୍ୟା ବି ହେବାକୁ ବସିଥିଲାନ। ତ ଆମେ ଘର ବାହାରିଲୁ ଇହାଦେ। ଆଜିର ଭିଡ଼ିଓ କେନ୍ତା ଲାଗଲା କାଣା ଆପଣ ମତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଘରକୁ ସମସ୍ତେ ପହଞ୍ଚିଗଲୁ ଏଖନକା। ପୁରା ଟାୟାର୍ଡ ସମସ୍ତେ, ମା ତ ପୁରା ହାଲିଆ। ପହଞ୍ଚିଗଲୁ ଘରକୁ। ଜେଜେର ପୁରା ଚିନ୍ତା। ଚାବୁ, କଣ ଖାଇଲୁ ଆଜି? ଚାବୁ କଣ କେମିତି ହଉଛି ଦେଖ।